ଅଗଷ୍ଟ 19ରେ ଆଇକନିକ କ୍ରୀଡ଼ା ଆଇକନ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରତିଷ୍ଠାତା, ବିଚାରକ ମଣ୍ଡଳୀ ତଥା ଆଇକନିକର ଉପଦେଷ୍ଟା ମଣ୍ଡଳୀ ଯୋଗ ଦେଇଥିଲେ। ଆଇକନିକ କ୍ରୀଡ଼ା ଆଇକନ ପୁରସ୍କାର ଅଗଷ୍ଟ 19ରେ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଭା ଏବଂ ଉତ୍ସର୍ଗୀକୃତ ଉତ୍ସବରେ କ୍ରୀଡ଼ା ଉତ୍ସାହୀ, କିମ୍ବଦନ୍ତୀ, ଉଦୟମାନ ତାରକା ଏବଂ ଦିବ୍ୟାଙ୍ଗ ଏକତ୍ର ହୋଇଥିଲେ। ଆଇକନିକ ସ୍ପୋର୍ଟସ ଆଇକନ ପୁରସ୍କାରକୁ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରୀଡ଼ା ଆଇକନ ପୁରସ୍କାର ଏବଂ ଆଇକନିକ କ୍ରୀଡ଼ା ପୁରସ୍କାର ଓ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର। 23ଟି କ୍ରୀଡ଼ା ବର୍ଗରେ ଏହି ପୁରସ୍କାର ମିଳିବ। ସେଥିମଧ୍ୟରେ ରହିଛି cricket, badminton, football, hockey, kabaddi, wrestling, athletic, tennis, shooting, table tennis, chess, basketball, volleyball, ଭାର ଉତ୍ତୋଳନ, ସନ୍ତରଣ, ତୀରନ୍ଦାଜ, ଜିମ୍ନାଷ୍ଟିକ୍, ସାଇକେଲ ଚଲାଇବା, ଉଶୁ, କରାଟେ, ରୋଲର ସ୍କେଟିଂ, ଗେଟବଲ୍ ଏବଂ ପାରା ସ୍ପୋର୍ଟସ।
ଆଜି ଆକ୍ଚୁଆଲି ଆଇକନିକ୍ର ମେନ୍ ଅବଜେକ୍ଟିଭ୍ ହେଲା କେମିତି ସ୍ପୋର୍ଟସ୍ ପ୍ରମୋସନ୍ କରିବା, ଗାଁ ଗଣ୍ଡିର ଯେଉଁ ପ୍ରତିଭାଶାଳୀମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳିବା। ତା ସାଙ୍ଗେ ଆଜି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଭିତରେ ଆମେ ଛଅଟି ଆୱାର୍ଡ଼ ଦେଇଥିଲୁ। ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଯେତେକ award, life time achievement award, rising star achievement ହେଲା, ସ୍ପୋର୍ଟସ୍ ଆଇକନ୍ ଆୱାର୍ଡ଼ ହେଲା, ସ୍ପେଶିଆଲ ଏକ୍ସିଲେନ୍ସ ଆୱାର୍ଡ଼ ଫର୍ ଦିବ୍ୟାଙ୍ଗ, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ସ୍ପୋର୍ଟସ୍ ଗୁରୁ ଯେଉଁ ଆୱାର୍ଡ଼ ଦେଲୁ, ଏଇଟା ମହତ୍ଵ ବହୁତ ଅଛି, କାରଣ ସ୍ପୋର୍ଟସ୍ ଗୁରୁ ଯୋଗୁଁ ବହୁତ ଯେଉଁ ଟ୍ରେନର୍ ଅଛନ୍ତି, ସେମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ପିଲାକୁ ଟ୍ରେନିଂ ଦେବେ। ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଇଥିଲା, ବିଗତ ଆମ 6 ମାସର ଏଇଟା ଏକ୍ସରସାଇଜ୍ ଅଛି। 6 ମାସ ପରେ କରିବନ 120ଟା ନୋମିନେସନ୍ ଆସିଥିଲା। 120 ବିଷୟରେ ଆମ ଜୁରି ମାନେ 10ଟା ଜୁରି ମେମ୍ବର ଥିଲେ। ତାଙ୍କ ଥ୍ରୁରୁ ସେମାନେ ସ୍କ୍ରୁଟିନି କଲେ, ତା ଦେହରେ ସିଲେକ୍ସନ୍ କଲେ। ତା ଦେହରୁ ଯେଉଁ ଆଜି ଯେତେକ ଆୱାର୍ଡ଼ି ମାନେ ଆୱାର୍ଡ଼ି ହେଇଛନ୍ତି, ସେ ଜୁରି ସିଲେକ୍ସନ୍ ଯୋଗୁଁ ଆୱାର୍ଡ଼ଟା ନେଇଛନ୍ତି।
ସେଥିରେ ରହିଛି ଆପଣଙ୍କର Iconic Life Time Achievement Award, Icon Awards, Iconic Rising Star Awards, Iconic ଦିବ୍ୟାଙ୍ଗ ମାନେ ମଧ୍ୟ ଆପଣ ଦେଖିଲେ ଆଜି ସବୁ ପାଇଲେ। କାରଣ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, କାହାର ଗୋଡ଼ ହାତ କାହାକୁ ସବୁ ଯାକ କରିକି ମଧ୍ୟ, ସବୁ ଜିନିଷ ଦେଇକି ମଧ୍ୟ ବି ଅକର୍ମଣ୍ୟ କରିଦେଇଛନ୍ତି। ଏମାନେ ଆଜି ପ୍ରୁଭ୍ କରିଛନ୍ତି। ଆପଣମାନେ ଦେଖିଲେ ଯେଉଁ ଦିବ୍ୟାଙ୍ଗମାନେ ପାଇଲେ, ଇଭିନ୍ ଦୋ ତାଙ୍କୁ ଜନ୍ମ ନେଇଛନ୍ତି ସେମାନେ କିଛି ମାନେ ଶରୀର କ୍ଷୁଣ୍ଣ ସହିତ, କିନ୍ତୁ ସେମାନେ ଦେଶ ବିଦେଶରେ ନାଁ କରିଛନ୍ତି। ଆଜି ଯେଉଁ ଆୱାର୍ଡ଼ ଫଙ୍କସନ୍ଟା ଆମେ ଅର୍ଗାନାଇଜ୍ କରିଛୁ, ଏଇଟା ବେସିକାଲି ତାଙ୍କୁ ଗୋଟେ ବଡ଼ ପ୍ରୋତ୍ସାହନ ଦେବ। କାଲି ସକାଳେ ଯେମିତି ହକିରେ ଆମେ ନାଁ କରିଛୁ ଓଡ଼ିଶାରେ, ଦୁଇ ଦୁଇଥର ଆମେ ୱାର୍ଲଡ଼ କପ୍ ହକି ଆମେ ଅର୍ଗାନାଇଜ୍ କରିଛୁ, ସେମିତି ଅଲଗା ଅଲଗା ଷ୍ଟ୍ରିମ୍ରେ ମଧ୍ୟ ଯେଉଁମାନେ ସବୁ ଖେଳୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ଖେଳୁଛନ୍ତି, ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ସେମାନେ ଦେଶ ବିଦେଶରେ ଖେଳିପାରିବେ। ସୋ ଆଜି ମଧ୍ୟ ଏ ମଞ୍ଚରେ ଆମର ଆଇକନିଫାଏ ଫାଉଣ୍ଡେସନ୍ ମଧ୍ୟ ଲଞ୍ଚ ହେଲା। ତାର ହେଉଛି ବେସିକାଲି ଦ CSR initiative. ଏଇଟା ଗୋଟେ ଆମର ଆଇକନିକ୍ ଟ୍ରାନ୍ସଫର୍ମେସନ୍ର, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁ ବ୍ଲକ୍ ଲେଭେଲରେ ଯେଉଁମାନେ ସବୁ ଅଛନ୍ତି, ଖେଳପ୍ରେମୀ ଅଛନ୍ତି, ଖେଳରେ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ମାଷ୍ଟର ଟ୍ରେଣ୍ଡ ହିସାବରେ ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆଉ ଗ୍ରାସରୁଟ୍ରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଆମ ପର୍ଯ୍ୟନ୍ତ ଅର୍ ଗୋଟେ ମଞ୍ଚ ପାଇପାରୁନାହାନ୍ତି, ସେଇମାନଙ୍କୁ କେମିତି ଆମେ ଏଇ ମାଧ୍ୟମରେ, ଏଇ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆଉ ଆଇକନିଫାଇ ମାଧ୍ୟମରେ ଦେଶ ବିଦେଶରେ ନାଁ କରିବା ପାଇଁ ପ୍ରୋତ୍ସାହନ ଦେଇପାରିବ, ଏହା ହେଉଛି ଆମର ଆଜିର ପ୍ରୟାସ।
ଏଥିରେ ଦିବ୍ୟାଙ୍ଗମାନେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଆମର ଦିବ୍ୟାଙ୍ଗମାନଙ୍କୁ ଦିଆଚାଲିଛି ଏବଂ ତାପରେ ପରେ ଆମର ଆଇକନ୍ ଆୱାର୍ଡ଼ ଦିଆଯିବ। ପ୍ରତି ସେକ୍ଟରରେ, କ୍ରିକେଟଠୁ ଆରମ୍ଭ କରି ଚେସ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଏଇଟା ଦିଆଯିବ। ତା ଛଡ଼ା ଏଥିରେ ଆମର ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ, MP ଏବଂ ସ୍ପୋର୍ଟସ୍ ସେକ୍ଟରର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି। ଏଥିରେ ପାଖାପାଖି 120 ଆୱାର୍ଡ଼ସ୍ ରହିଛି ଏବଂ ଆମର ଗୋଟେ ଆଇକନିକ୍ ଫାଉଣ୍ଡେସନ୍ ବି ଆଜି ଉଦ୍ଘାଟନ ହେଇଗଲା। ସେଥିରେ ଆମେ ସ୍ପୋର୍ଟସ୍ ଆଉ ୟୁଥ୍ ଉପରେ ଡେଭଲପମେଣ୍ଟ ଉପରେ କାମ କରୁଛୁ। ରିସର୍ଚ୍ଚ ପ୍ରୋଜେକ୍ଟ ସବୁ ଚାଲିଛି। ଆମେ ବେସିକାଲି ଆଉଟରିଚ୍ ପ୍ରୋଗ୍ରାମ, ସ୍ପୋର୍ଟସର ଯେତେ ଆଉଟରିଚ୍ ପ୍ରୋଗ୍ରାମ ଅଛି ସବୁ ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ସେଇ ମାଧ୍ୟମରେ କରାଯିବ।
ସ୍ପୋର୍ଟସ ଆଇକନ ପୁରସ୍କାର, ଆଇକନିକ ସ୍ପୋର୍ଟସ ପୁରସ୍କାର, Life Time Achievement Award, Sports Guru Award ଏବଂ ଦିବ୍ୟାଙ୍ଗମାନଙ୍କ ଉତ୍କର୍ଷ ଖେଳ ସମ୍ମାନ, ଏହି ଚାରୋଟି ଭାଗରେ ବିଭକ୍ତ ହୋଇଛି। ଯେଉଁ ବ୍ୟକ୍ତିବିଶେଷମାନେ ନିଜ ଜୀବନକାଳ ମଧ୍ୟରେ ନିଜ ନିଜ କ୍ରୀଡ଼ାରେ ମହତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି, ସେମାନେ ଏହି ପୁରସ୍କାରରେ ସମ୍ମାନିତ ହେଲେ। ଆଇକନିକ କ୍ରୀଡ଼ା ପୁରସ୍କାର, ଆଇକନିକ ସ୍ପୋର୍ଟସ ପୁରସ୍କାରଗୁଡ଼ିକ ବର୍ତ୍ତମାନର ଏବଂ ଆଗାମୀ ପ୍ରତିଜ୍ଞାକାରୀ ପ୍ରତିଭାକୁ ସ୍ୱୀକୃତି ଦେଇଥାଏ। ଖେଳାଳି ଏବଂ ଉଦୟମାନ ତାରକା ତଥା ଆଥଲେଟ୍ସ ମାନେ କ୍ରୀଡ଼ାର ଭବିଷ୍ୟତ ଏବଂ ସେମାନଙ୍କର ଉତ୍ସର୍ଗୀକୃତତା, ଦକ୍ଷତା ଏବଂ ଉତ୍ସାହକୁ ପ୍ରତିନିଧିତ୍ୱ କରନ୍ତି। ଏହା ସହ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର ପ୍ରଦାନ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା ଡକ୍ଟର ଚିଦାମ୍ବିକା ଖଟୁଆ ସୂଚନା ଦେଇଛନ୍ତି।
ଅନ୍ୟତମ ପ୍ରତିଷ୍ଠାତା ସଞ୍ଜୟ ଚୌଧୁରୀ ଏବଂ ଶ୍ରୀ ଶେଖ ଅବଦୁଲ ସମୀମ ଓ ଉପସଭାପତି ଡକ୍ଟର ରଜନୀକାନ୍ତ ମିଶ୍ର ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଆଜି ଏହି ଆୱାର୍ଡର ଚୟନ ପ୍ରକ୍ରିୟାରେ ଜୁରି ମେମ୍ବରମାନେ ଯୋଗ ଦେଇଥିଲେ। ଏଥିରେ ସମସ୍ତ ଜୁରି ମେମ୍ବର ନିର୍ଭୁଲ ତଥା ସ୍ୱଚ୍ଛ ଭାବରେ ନିର୍ଣ୍ଣୟ ମଧ୍ୟ କରିଥିଲେ। ଏହାର ଫଳାଫଳ ଅତିଥିମାନଙ୍କ ଗହଣରେ ପ୍ରକାଶ କରାଯାଇଥିଲା ଏବଂ ପୁରସ୍କାର ପ୍ରଦାନ କରାଗଲା। ଆଜିର ସଭାରେ ଜୁରି କମିଟିର ସଭାପତି ଡକ୍ଟର ପ୍ରବୋଧ ମହାନ୍ତି, ଡକ୍ଟର GS Patnaik, Shri Hariprasad Patnaik, Shri Lalit Mohanty, doctor Ashok Panda, Shri ବିକାଶ ପଟ୍ଟନାୟକ, ଶ୍ରୀ ନନ୍ଦନନ୍ଦନ ଶତପଥୀ ଉପସ୍ଥିତ ଥିଲେ। ଏଥିରେ ଆଇକନିକର ପ୍ରତିଷ୍ଠାତା ଡକ୍ଟର ଚିଦାତ୍ମିକା ଖଟୁଆ ସ୍ୱାଗତ ଭାଷଣ ଦେଇଥିଲେ। ଆଜି ଆଇକନିକ ଫାଉଣ୍ଡେସନର ଶୁଭ ଉନ୍ମୋଚନ ମଧ୍ୟ ହେଲା। ଆଜି ଆଇକନିଫୟ ଫାଉଣ୍ଡେସନର ଶୁଭ ଉନ୍ମୋଚନ ହେଲା। ଏଥିରେ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ଉପରେ କାର୍ଯ୍ୟ ମଧ୍ୟ କରାଯିବ। ଶେଷରେ ଡକ୍ଟର ସଞ୍ଜୟ ଚୌଧୁରୀ ଏଥିରେ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିଥିଲେ। Bureau report, live life Odia.